ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ। ତସ୍ମୈ ଶ୍ରୀ ଗୁରବେ ନମଃ।
ହେ
କୈଳାସଗ୍ର କଦାଛିଦ୍ରେ ବିଶଦ ବିମଳେ ମନ୍ଦିର ରତ୍ନପୀଠେ ସ୍ୱାମୀଷ୍ଟଂ ଧ୍ୟାନସ୍ଥ ଭୟ ସେବିତ ଶିବ ସଙ୍ଗେ ବାମକ ସଂଗ୍ରସ୍ତା ଗିରିବରତନୟା ପାର୍ବତୀ ଭକ୍ତି ନମା ପ୍ରାୟଦଂ ଦେବମ ଏବଂ ସକଳ ହିତ କରଂ।
ହଁ। ଆଚ୍ଛା। ହଁ।
ଆହା ମୁକ୍ତେଶ୍ୱର ନମସ୍ତୁତେ।
ହେ
କସ୍ତୁରୀ ତିଳକಂ ଲଲାଟ ପଟଳ ବକ୍ଷସ୍ଥଳ କୌସ୍ତୁଭଂ ନାସାଗ୍ରେ ନମ ମୁକ୍ତିକଂ କରତଳେ ବେଣୁକର କଙ୍କଣଂ ସର୍ବାଙ୍ଗେ ହରିଚନ୍ଦନ ସୁଲଳିତ କଣ୍ଠେ ମୁକ୍ତାବଳୀ ଗୋପ ସ୍ତ୍ରୀ ପରିବେଷ୍ଟିତ ବିଜୟତେ।
ହଁ। ଆଚ୍ଛା। ହଁ।
ଆହା ଶ୍ରୀ ଗୋପାଳ ଚୂଡ଼ାମଣି।
ହେ
କାଳୀ କାଳ ରୂପା କଳ କଳ ସହିତା ଭୈରବୀ ଭୀମ ରୂପା ରୁଦଂ ରୁଦ ସହିତା ଘନ ଘନ ଦହନ ବ୍ରତ ବିବବ୍ୟନ୍ଦି ଧ୍ୟାୟେ ତତଂ କାଳୀ କାଖ୍ୟା ନିର୍ବାସୁଦୟା ସର୍ବଦା କାଳ ଗେତି କାଳ କେ କାଳ କେଚତି ଲହଲ ରସନା।
ଆଚ୍ଛା। ହଁ। ହଁ।
ହା ଦଣ୍ଡ କାଳୀ ନମସ୍ତୁତେ।
ହେ
ଆଚ୍ଛା ବାପ ଧନ, ଆଜି ବଡ଼ ସୌଭାଗ୍ୟର ଦିନ।
ଆଜ୍ଞା।
ଆଜି କୁନି କୁନି ପିଲାଙ୍କ ଲାଗି ଆମେ ଏ ଗାଁରେ ଆଜି ଠିଆ ହେଇପାରିଲେ।
ଆଜ୍ଞା।
ଛୋଟ ଛୋଟ ପିଲାମାନେ ଯାହା ହଉ, ବୃନ୍ଦାବତୀ ଠାକୁରାଣୀଙ୍କର ପୂଜା ଦୀର୍ଘ ଗୋଟିଏ ମାସ ପରେ କୁମାର ଉତ୍ସବ କୁମାର ପୂର୍ଣ୍ଣିମା ଦିନ ମାଙ୍କୁ ବିସର୍ଜନ କରିଦେଲେ।
ହଁ। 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 କରିଦେଲେ।
ଏ ଓଷା କଲେ ଯିଏ ଯାହା ମାନସିକ କରନ୍ତି ପୂର୍ଣ୍ଣ ହୁଏ।
ଆଚ୍ଛା।
କିନ୍ତୁ ଏ ପୂଜାଟା ହେଉଛି ଅବିବାହିତ ଝିଅମାନଙ୍କର।
ହଁ। ହଁ।
ହେଲେ ବିବାହ ଅବିବାହି ବେଳେ ଯେ ମାନସିକ ଥିବ
ଥିବ, ବିବାହ ହେଲା ପରେ ହେଲେ କରିବ କାନ।
ବାପ ଲେଖିଛି ଶାସ୍ତ୍ର, ଏ ପୂଜାଟାକୁ ଯିଏ କରେ ଅବିବାହିତ ଝିଅମାନଙ୍କର, କୁନି କୁନି ଝିଅମାନଙ୍କର କଥା, ତାଙ୍କୁ ସୁନ୍ଦର ବର ପ୍ରାପ୍ତ ହେଇଥାଏ।
ଆଜ୍ଞା। ହଁ। ହଁ। ହଁ।
ଓ ତୋ ମାଇକିନା କଲେ ହେଲେ ବୁଢ଼ୀ କାଳୁ ତାର ମାନସିକ ଦେଲେ ହବନି ରେ? ନାଇଁ ରେ, ତୋ ମାଇବ ଯଦି କଲା କରୁ ରେ ଦୋଷ। ହଁ, ବାହାଘର କଲେ ହଉଛି ଯାର ମାନସିକ ଥିବ, 5-7 ବର୍ଷ ମାନସିକ କରିଥିବ, 4 ବର୍ଷ ହେଇଥିବ, ଆଉ 3 ବର୍ଷ କରିବ ତାର ଖଣ୍ଡିଆ ହେଇଯିବନି।
ଆଉ ଖଣ୍ଡିଆ ହେଇଯିବନି।
ଆରେ ରୁକୁଣୀ ଏ ପୂଜାଟାକୁ ପ୍ରଥମରେ ଆରମ୍ଭ କରିଥିଲେ।
ଆଚ୍ଛା।
ରୁକୁଣୀ ସତ୍ୟଭାମାଙ୍କର ପୂଜାରେ ମହାପ୍ରଭୁ ଶ୍ରୀକୃଷ୍ଣଙ୍କୁ ବର ରୂପରେ ପ୍ରାପ୍ତ ହେଇଥିଲେ।
ହଁ। ଆଚ୍ଛା।
ଏଣୁ ଏ ବୃନ୍ଦାବତୀର ସବୁଦିନ ପୂଜାରୀ ହେଉଛନ୍ତି କିଏ ନା ରୁକୁଣୀ।
ହଁ। କିଏ? ହଁ।
ଯାହା ହଉ, ସେ ରୁକୁଣୀ ମା ଆଉ ଜଗନ୍ନାଥ କୃଷ୍ଣଙ୍କର ସବୁ ଝିଅମାନଙ୍କ ପ୍ରତି ଆଶୀର୍ବାଦ ତ ହଉ, ସେମାନଙ୍କର ଉନ୍ନତିରୁ ଉନ୍ନତି ହଉ, ତାଙ୍କର ମଧ୍ୟ ସୁନ୍ଦର ସୁନ୍ଦର ବର ମିଳୁ, ଧନ ଜନ ଗୋପଲକେ ବର୍ଦ୍ଧିତ ହଉ, ଯିଏ ବିବାହ ଯାଇଛି ତାକୁ ଭଲ ଭଲ ଶାଶୁ ଶ୍ୱଶୁର ମିଳୁ।
ହଁ। ହଉ। ହଁ। ହଁ।
ଏଣୁ ଏ କଥା ନେଇ ଆମେ କିଛି ଆଲୋଚନା କରିବା ପୁରାଣ।
ହଁ। ଆଜ୍ଞା।
ଆରେ ବାପ, ସେମାନଙ୍କ ଲାଗି ତ ଆମେ ଠିଆ ହେଲେ ନା, ତାଙ୍କ ଲାଗି ସେମାନେ ଗୋଟେ ପଇସା ଦେବେ କି?
ଆଉ ହଁ।
ଦେଲେ ତ ବଡ଼ ବଡ଼ ଲୋକ, ସାଇଡ ଲୋକ ଦଉଛନ୍ତି କି ଦଉଛନ୍ତି ସେମାନେ।
ଆଉ ହଁ, ସେମାନେ ନାଟୁଳି ନଗେଇଦେଲେ ଖସି ପଡ଼ିଲେ।
ଯାହା ହଉ ତାଙ୍କ ଲାଗି ତ ଠିଆ ହେଲେ। ଆମର ତ କୋଲିଆରେ ବାଲା ତ ଥିଲେ, ଇଏ ମେଢ଼ା କୋଲିରେ ଥିଲେ, ବଡ଼ ସାଙ୍ଗ ଥିଲୁ ସେତେବେଳେ।
ଆଉ ହଁ।
ଯାହା ହଉ ଡାକିବା ଗୋଟେ ପଦ ବାପରେ,
ହଁ। ଆଜ୍ଞା ରେ, ନମସ୍କାର ଆଜ୍ଞା, ନମସ୍କାର ଆଜ୍ଞା, ନମସ୍କାର ଆଜ୍ଞା।
ଠାକୁରଙ୍କୁ ଗୋଟେ ପଦ ବନ୍ଦନା କରିବା, ତାପରେ ଆମେ ପୁରାଣ ଆଲୋଚନା କରିବା।
ହଁ। କରିବା।
ଆଚ୍ଛା ବୋଉ ପିଲା ଗୋ, ଇଆଡ଼େ ଆସ, ଇଆଡ଼େ ଆସ।
ରହ, ଯା ଯା,
ଠାକୁରଙ୍କୁ ଡାକିବା। ଆଚ୍ଛା ଡାକିଦେବା ଠାକୁରଙ୍କୁ।
କାଢ଼, ଟିକେ ରହିଯାଅ।
ଜୟ ଜୟ ଜଗନ୍ନାଥ ହେ ଜୟ କମଳାପତି ହେ ଜୟ କମଳାପତି, ଯାର ପାଦେ କୋଟି ବ୍ରହ୍ମାଣ୍ଡ ଧ୍ୟାନ କର ନୀତି। ଭକ୍ତ ବିଚାର କଲା ମହାପ୍ରଭୁଙ୍କୁ ଆସନ ଖଣ୍ଡେ ଦେଇ ପୂଜା କରିବି,
ହଁ
ଗୋଟେ ପିଢ଼ାଟେ ଦେବା,
ହଁ, ନହେଲେ କିଳା କୁର୍ଚିଟେ ଦେବା।
ଗୋଟେ ଚେରଟେ ଦେବା।
ହଁ
କିନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ଏ ଚେରି କଣ ହବ, ତାଙ୍କର ପିଢ଼ା କଣ ହବ?
ହଁ, କଣ ହବ କଣ ହବ?
ଆଏ ଗରୁଡ଼ ଯାହାର
ବାହନ କିସ ଦେବାସନ ହେ କିସ ଦେବାସନ,
ଭିଣ୍ଡେ ବିଜାର।
ଘରଣୀ ତାଙ୍କୁ କି ଦେବା ଧନ।
ଆଉ ଜଣେ ଭକ୍ତ କହିଲେ ଯଦି ଆସନ ଦେଇପାରିବାନି, ପ୍ରଭୁଙ୍କର ଏ ଯୋଉ ବଡ ନଦୀ ଅଛି, ବଡ ନଦୀ,
ହଁ ନାହିଁ, ହଁ ପାଣି ଆଣି ଧୋଇଦା ଟିକେ ପାଦୁରକୁ।
ହଁ ଅନ୍ତରଙ୍ଗ ପାଖରେ ଯୋଉ ବଡ ନଦୀ ଅଛି, ତାହିରୁ ମାଠିଆଟେ ଜଳ ଆଣିବା, ପ୍ରଭୁଙ୍କ ପାଦରେ ଥୋଇବା।
ହଁ, ଚିକେନରେ ଧୋଇଦା ସାବୁନ ଲଗେଇକିରି।
ଆଉ ଥରେ ମହାପୁରୁଷ କହିଲେ କଣ କରିବ ତମେ, ଏ କି ଜଳ?
ଏଉରା
ଏ ଗଙ୍ଗା ଜଳ ଯାର
ଚରଣ ଝର ଝର ବହଇ ହେ ଝର ଝର ବହଇ, କେଉଁ ଜଳେ ପାଦ ଧୋଇବି ଆହେ କମଳା ସାଇ।
କେଉଁ ଜଳେ। ଆଉ ଜଣେ ଆମର ବାଇଆ କହିଲା ଗୋଟେ କାମ କରିବା, ପାରିଜାତ ଫୁଲ କି ମନ୍ଦାର ଫୁଲ,
ହଁ, କଣ କରିବା? ହଁ, ନହେଲେ ଅମରି ଫୁଲ ମାଉଲେ ଦେବା
ରଙ୍ଗ ଫୁଲ ଲଗେଇଦେଲେ ମହାପ୍ରଭୁ ସୁନ୍ଦର ଦେଖାଯିବ।
ଦେଖାଯିବେ।
ସେତେବେଳେ କହିଲେ ଅଚ୍ୟୁତାନନ୍ଦ କହିଲେ କଣ ଦବ?
କୋଇ
ଆଏ କୌସ୍ତବ ମଣି ଯାହାର
ଗଳାରେ ଯା ଦିଶେ ଶୋଭନ ହେ ଗଳା ଦିଶେ ଶୋଭନ,
କେଉଁ ହାର ଦେଇ ପୂଜିବି?
ପୂଜିବି ଆହେ ଜଗମୋହନ।
ତାହେଲେ ଆମର ମନୋଜ କହିଲେ ତାର ପ୍ରଭୁଙ୍କୁ ଦେବା ଯେ ଫୁଲ ଦେବା, ପାଣି ଦେବା, ହାର ଦେବା, ଟଙ୍କା ଦେବା।
ହଁ, ପିଢା ଦେବା, ଟଙ୍କା ଦେବା।
ତାହେଲେ ପ୍ରଭୁ କୋଉଠି ଅଛନ୍ତି?
କୋଉଠି ଅଛନ୍ତି କୋଉଠି ଜାଣିବା କେମିତି?
ତାହେଲେ ହଁ କୋଉଠି ଅଛନ୍ତି ଦେଖ, ଏ ଘଟ ଘଟେ ପୁରୀ ଅଛନ୍ତି,
ଅଛନ୍ତି ଘନ ଶ୍ୟାମ ମୂରତି ହେ ଘନ ଶ୍ୟାମ ମୂରତି,
ଘୋଟି ଅଛି ମାୟା।
କୋହୁରି କେହି ନ ଜାଣେ କିଛି।
ଏ ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭ,
ହେଲ ଉଦିତ ହେ ସ୍ତମ୍ଭ ହେଲ ଉଦିତ,
ଭୃତ୍ୟର ଭୃତ୍ୟ ମୁଁ ଜଣାଏ ଜଣେ
ଜଣାଏ ଦିନେ ଦିନ ଚୋଟ।
ନର